ଲକ୍ଷ୍ନୌ ମାଲିକଙ୍କୁ କର୍ମା ଦେଖାଇଦେଲା ତାର ପରିଣାମ। ଅହଙ୍କାରର ଫଳ ମିଳିଛି ଲକ୍ଷ୍ନୌର ମାଲିକ ସଞ୍ଜୀବଙ୍କୁ। ବଡ଼ ରନ୍ କରି ବି ପରାସ୍ତ ହୋଇଗଲା ଲକ୍ଷ୍ନୌ ଦଳ। ରାହୁଲଙ୍କୁ ଗାଳି ଦେଇ ଦଳରୁ ବାହାର କରିଥିଲେ ସଞ୍ଜୀବ। ଦିଲ୍ଲୀ କ୍ୟାପିଟାଲ୍ସରେ ଏବେ ରାହୁଲ, ଏବେ ଦିଲ୍ଲୀ ହରାଇ ଦେଇଛି। ଦିନେ ରାହୁଲଙ୍କୁ ଗାଳି ଦେଇ ଦଳରୁ ବାହାର କରିଦେଇଥିଲେ। ମନ ଦୁଃଖ କରି ରାହୁଲ କାନ୍ଦି କାନ୍ଦି ଅପମାନ ସହି ଯାଇଥିଲେ। କିଛି ନ କହି ଲକ୍ଷ୍ନୌ ସୁପର ଜାଏଣ୍ଟସରୁ ବାହାରିଗଲେ। ମାଲିକଙ୍କ ଖରାପ ବ୍ୟବହାର ପାଇଁ ଏମିତି ନିଷ୍ପତ୍ତି ନେଇଥିଲେ ରାହୁଲ। ଆଉ ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟସ ମାଲିକ ସଞ୍ଜୀବ ଗୋଏଙ୍କାଙ୍କୁ ମିଳିଛି କର୍ମାର ଫଳ। ଯେମିତି କରିଥିଲେ ସେମିତି ଫଳ ପାଇଛନ୍ତି ସଞ୍ଜୀବ। ଯେଉଁ ରାହୁଲଙ୍କୁ ବାହାର କରି ଦଳକୁ ପନ୍ତଙ୍କୁ ଆଣିଥିଲେ, ସେଇ ପନ୍ତ ଏବେ ଫ୍ଲପ୍ ହୋଇଛନ୍ତି। ନା କିପିଂ ଭଲ କରିପାରୁଛନ୍ତି ନା ବ୍ୟାଟିଂ। ହଁ ଆଜ୍ଞା, ଲକ୍ଷ୍ନୌ ଠାରୁ ମ୍ୟାଚ୍କୁ ଛଡ଼ାଇ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଲକ୍ଷ୍ନୌର ବୋଲରମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଦିଲ୍ଲୀର ବ୍ୟାଟର। କମାଲ କରିଥିଲେ ଇମ୍ପାକ୍ଟ ଖେଳାଳି ଆଶୁତୋଷ ଶର୍ମା। ଟିକେ ଏହି ଦୁଇଟି ଫଟୋକୁ ଦେଖନ୍ତୁ। ଗୋଟିଏରେ ରାହୁଲ ଛିଡ଼ା ହୋଇଛନ୍ତି, ଆଉ ଗୋଟିଏ ଫଟୋରେ ପନ୍ତ। ଦୁଇଟି ଫଟୋ ପୁରା ସମାନ, କିନ୍ତୁ ଗୋଟିଏ ଫଟୋ ହେଉଛି 2024 ମସିହାର, ଯେଉଁଥିରେ ରାହୁଲ ଥିଲେ ଅଧିନାୟକ, ଆଉ ଗୋଟିଏ ଫଟୋ ହେଉଛି 2025 ମସିହାର, ଯେଉଁଥିରେ ଲକ୍ଷ୍ନୌର ଅଧିନାୟକ ରହିଛନ୍ତି ପନ୍ତ। ଉଭୟଙ୍କୁ ସମାନ ଭାବରେ ଗାଳି ଦେଉଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ସଞ୍ଜୀବ। ଆଉ ଲୋକେ ଏଭଳି ଫଟୋକୁ ଦେଖି କହୁଛନ୍ତି, କର୍ମର ଫଳ ମିଳିଛି ସଞ୍ଜୀବଙ୍କୁ। ଯିଏ ଯେମିତି କରିବ, ତାର ଫଳ ତାକୁ ନିଶ୍ଚିତ ମିଳିବ। 2024 ଆଇପିଏଲ୍ରେ ମ୍ୟାଚ୍ ହାରିବା କାରଣରୁ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ସଞ୍ଜୀବ ଅଧିନାୟକ ରାହୁଲଙ୍କୁ ବହେ କଥା ଶୁଣାଇଥିଲେ, ଯାହାପରେ ରାହୁଲଙ୍କୁ ଦଳରୁ ମଧ୍ୟ ବାହାର କରିଦିଆଯାଇଥିଲା। ରାହୁଲଙ୍କ ସ୍ଥାନରେ ପନ୍ତଙ୍କୁ ଆଣିଥିଲେ ସଞ୍ଜୀବ। ହେଲେ ଏବେ ପନ୍ତ ନା ଭଲ ବ୍ୟାଟିଂ ନା ଭଲ କିପିଂ କରିପାରୁଛନ୍ତି। ଯଦି ଦେଖିବା, ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 210 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀକୁ, ଯେଉଁଥିରେ ପୁରନ 30 ବଲ୍ରେ 75 ରନ୍ ଏବଂ ମାର୍ଶ 36 ବଲ୍ ଖେଳି 72 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲା ଦିଲ୍ଲୀ। ଇମ୍ପାକ୍ଟ ଖେଳାଳି ଭାବରେ ଆଶୁତୋଷ ହାରି ଆସୁଥିବା ଦଳକୁ ଜିତାଇ ଦେଇଥିଲେ। ଛକା ଚୌକା ମାରି କମ୍ପାଇଥିଲେ। କମାଲ କରିଥିଲେ ଆଶୁତୋଷ। ଯିଏ ବୋଲିଂ କରିବାକୁ ଆସିଥିଲା, ତାକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାପରେ ଲକ୍ଷ୍ନୌକୁ ହରାଇ ବିଜୟ ହାସଲ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Odisha Bhaskar.